ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। Welcome back to my new vlog. ତ ଏଇଟା ହେଉଛି ଆମର ଫଳବଢ଼ା ଅଷ୍ଟମୀ ଥିଲା, ମାନେ ଆମର ମହାସପ୍ତମୀ ପୂଜା ଥିଲା ଆଉ ପୀଠରେ ମହାଅଷ୍ଟମୀ, ଯେଉଁଟାରେ କି ଆମର ଘରେ ହୁଏ ଫଳବଢ଼ା ଅଷ୍ଟମୀ। ତ ଯେଉଁମାନେ ଫଳବଢ଼ା ଅଷ୍ଟମୀ କରୁଛନ୍ତି, ସେମାନେ ଜାଣିଥିବେ ତା'ର ବିଧିବିଧାନ ସବୁ କେମିତି କ'ଣ ହୁଏ। ତ ଫଳବଢ଼ା ଅଷ୍ଟମୀ ପାଇଁ ମୁଁ ରାତିରୁ ବସିକି ମୁରୁଜ ପକାଇଥିଲି। ଆଉ ଏ ମୁରୁଜ ନା କୋଠିଟା ସମସ୍ତଙ୍କର ଅଲଗା ଅଲଗା ଥାଏ, ଫ୍ୟାମିଲି ଅନୁସାରେ, ସମସ୍ତଙ୍କ ଘର ଅନୁସାରେ ଅଲଗା ଅଲଗା ଥାଏ। ତ ଆମର ଏଇଭଳି ଭାବରେ ଥାଏ। ମମି ମୋତେ ଶିଖେଇଥିଲେ, ମୁଁ ତାକୁ ଟିକେ ଆଉ ଟିକେ ମାନେ ଡେକୋରେଟ୍ କରିଦେଲି। ତ ମମି କହିଲେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁରୁଜ କେମିତି ଲାଗିଲା କମେଣ୍ଟ କହିବେ, ଯେଉଁଟାକି ମୁଁ ରାତିରୁ ପକାଇ ଦେଇଥିଲି, କାରଣ ସକାଳୁ ସକାଳୁ ଉଠିକି ଏସବୁ ଟାଇମ୍ ହେଇପାରିବନି ବେବିକୁ ନେଇକି। ତ ମୁଁ ମୁରୁଜ ରାତିରୁ ସବୁ ପକାଇ ପକାଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଏତେ ସାରା କଲର୍ ନେଇକି ମୁଁ ପକେଇଛି, କମେଣ୍ଟ କହିବେ। ତାପରେ ୟା ପାଇଁ ଆମର ଦରକାର 8 ପ୍ରକାରର ଫୁଲ ଆଉ ଫଳ। ତ ଯେଉଁଟାକି ଏତେ ଦେଖନ୍ତୁ, କେତେ ସାରା ଫୁଲ ଆସିକି ପହଞ୍ଚି ଯାଇଛି, ମାନେ ପହଞ୍ଚିନି, ମମି ଯାଇକି ସବୁ ଆଣିଛନ୍ତି। ତ କେତେ ସାରା ଫୁଲ ଆଣିଛନ୍ତି ଆଉ ଏଠି 8 ପ୍ରକାରର ଫଳ ବି ଅଛି। ଫଳ ମାନେ ଆମର ପାଣି କଖାରୁ, ପିଜୁଳି କଷି, ମାନେ ସବୁ କଷି ଜିନିଷ, ଲେମ୍ବୁ କଷି, କାକୁଡ଼ି କଷି, କାଙ୍କଡ଼ କଷି, ବରଗୁଡ଼ି କଷି, ଏମିତି ସବୁ ବହୁତ ସାରା, ଜହ୍ନି କଷି, ବେଲ କଷି, ଏମିତି ସବୁ ହେଇକି 8 ପ୍ରକାରର ଫଳ ବି ନିଆଯାଏ। ତ ଯେଉଁଟାକି ସେଇ ଯେଉଁ ମୁରୁଜ ପକା ହୁଏ, ତାପରେ ଥୋଇକି ମାନେ ପୂଜାଟା ହୁଏ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ୟାର ପୂଜା ଭିଡ଼ିଓ ଆଉ ଥରେ ଆଣିବାକୁ ଟ୍ରାଏ କରିବି, ରଖିଛି ତ ଏଡ଼ିଟିଂ କରିକି ଦେବି। ତ ଦେଖନ୍ତୁ, ସକାଳୁ ଉଠିକି ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି। ଆଉ ମୋତେ ପୁରା ନା ଦଶହରାରେ ଏଇଭଳି ଲୁକ୍ ରଖିବାର ଅଛି, ପୁରା ସିନ୍ଦୁର ବହୁତ ଭଲ ଭାବରେ ପଟେ ନୂଆ ବୋହୂର ଲୁକ୍ ନେବାର ଅଛି। ତ ମୋତେ ବହୁତ ଇଚ୍ଛା ଅଛି। ତ ମୋ ଶାଢ଼ୀ କେମିତି ଅଛି କହିବେ। ଆଉ ଦେଖନ୍ତୁ, ମ୍ୟାଚିଂ ଚୁଡ଼ି ଲଗେଇଛି। ଆଉ ଏଇ ଶାଢ଼ୀଟା ନା ବହୁତ ହି ସ୍ମୁଥ୍ ଆଉ ବହୁତ ହି ପତଳା ପ୍ରିଣ୍ଟେଡ଼। ଏଇଟା ଡବଲ୍ କଲର୍ ବି ଆସୁଛି। ଏଇଟା ସିଲ୍କ, ଇଟା ସିଲ୍କ ଗୋଟେ ତାର ସେଇ ଶାଢ଼ୀ। ଆଉ ବହୁତ ଏତେ ସ୍ମୁଥ୍, ଆଉ ମୁଁ ଏଥିରେ ଏତେ ପତଳା ଲାଗୁଥିଲି ଆଉ ବହୁତ ହି କମ୍ଫର୍ଟେବୁଲ୍ ଲାଗୁଥିଲା। ମାନେ ଏଇ ଶାଢ଼ୀ ମୁଁ ଦିନ ସାରା ପିନ୍ଧିକି ଆରାମସେ ରହିଯିବି। ଯାହାର ମୁଁ ବ୍ଲାଉଜ୍ ତିଆରି କରିନଥିଲି, ଆଉ ଗୋଟେ ମ୍ୟାଚିଂ ବ୍ଲାଉଜ୍ ନେଇଯାଇଥିଲି। ତ ଏବେ ମୁଁ ରୋଷେଇବାସ ପାଇଁ ପ୍ରିପାରେସନ୍ ଚଲେଇଛି। ତ ଫାଷ୍ଟ ମୁଁ ଅନ୍ନପୂର୍ଣ୍ଣା ପତ୍ର ଖେଚେଡ଼ି ପାଇଁ ନେଇଯାଇଥିଲି, ଆଉ ଏଇଟା ଦହି ଫହି ଫୁଟେଇବି ବୋଲି ଭେରସୁଙ୍ଗା ପତ୍ର ନେଇଯାଇଛି। ଆଉ ଆମର ବାଡ଼ିରେ ଅଛି ନା ବହୁତ ସାରା, ବହୁତ ସାରା ଅଛି ଆମର କଟକୀ ଧନିଆ। ତ ଏଇ ଧନିଆ ଗଛ ଆପଣମାନେ ଦେଖିଛନ୍ତି? ତ ଦେଖିଛନ୍ତି ଯଦି କମେଣ୍ଟରେ କହିବେ। ତ ଏସବୁ ପତ୍ର ମୁଁ ନେଇ ନୁଆକି ଚାଲିଲି ମୋର ରୋଷେଇ ଘରକୁ। ଆଉ ମମି ତାଙ୍କର ରେଡ଼ି ହେଇଗଲେଣି ପୂଜା କରିବାକୁ। ତ ମମିଙ୍କର ଏଇ ସମ୍ବଲପୁରୀ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ବହୁତ ହି ମାନେ ବହୁତ ସୁନ୍ଦର, ଆଉ ମାନେ ଏମିତି ଭିଡ଼ିଓରେ ଲାଗୁଛି, ରିଅଲି ଏତେ ସୁନ୍ଦର ସେ ଶାଢ଼ୀ, ପୁରା ମାନେ ପାଟ ଭଳିଆ ପୁରା ଗ୍ଲେଜ୍ କରୁଛି। ତ ମମି ତାପରେ ଠାକୁର ପୂଜା ଷ୍ଟାର୍ଟ କଲେ। ଫାଷ୍ଟ ସୂର୍ଯ୍ୟଙ୍କୁ ପାଣି ଦେଲେ, ତାପରେ ମୁଁ ବି ସୂର୍ଯ୍ୟ ପୂଜା ପାଇଁ ପଳେଇ ଆସିଲି। ତ ଏଇଠି ମୁଁ ଚଉରା ପୂଜା ଆଉ ଅରଖ ଗଛ, ଧଳା ଅରଖ ଗଛଙ୍କୁ ପୂଜା କରୁଛି ଆଉ ସୂର୍ଯ୍ୟଙ୍କୁ ବି ପୂଜା କରୁଛି, ଯେଉଁଟାକି ମୋର ଡେଲିକା ଲାଇଫ୍ରେ ଏବେ ଚାଲିଛି। ମୁଁ ଡେଲି ସକାଳୁ ଗାଧୋଇ ସାରିକି ସୂର୍ଯ୍ୟ ପୂଜା, ଚଉରା ପୂଜା ଆଉ ଅରଖ ଗଛ ପୂଜା କରୁଛି। ତ ସେଇଟା ମୋତେ ଜଣେ ଜ୍ୟୋତିଷ କହିଥିଲେ ପୂଜା କରିବା ପାଇଁ। ଆଉ ସୂର୍ଯ୍ୟଙ୍କୁ ପାଣି ଦେବା ତ ଏଇଟା ସମସ୍ତେ କରିବା କଥା ଗାଧେଇକି ଆସିକି, କାରଣ ଆପଣମାନେ ଜାଣିଥିବେ ସୂର୍ଯ୍ୟ ଦେବତା ହେଉଛନ୍ତି ଆମର ସକଳ ଶକ୍ତିର ଆଧାର, ଆଉ ରୋଗ ବୈରାଗରୁ ମୁକ୍ତି ଦେବା ପାଇଁ ଆମର ସୂର୍ଯ୍ୟ ଦେବତା ବହୁତ ହି ମାନେ ତାଙ୍କର ଯଦି ଆପଣମାନଙ୍କ ଉପରେ ଆଶୀର୍ବାଦ ଅଛି ନା, ରୋଗ ବୈରାଗ ଆପଣଙ୍କୁ ଛୁଇଁ ପାରିବନି। ତ ସେଥିପାଇଁ ଦେଖୁଥିବେ ଆମର ଲଗାତାର ସମସ୍ତଙ୍କ ଦେହ ପା ଖରାପ ଅଛି, ମୁଁ ସେଥିପାଇଁ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ପୂଜା କରୁଛି। ତ ଏଇଠି ମୁଁ ଧୂପ କାଠିଦେଲି। ଆଉ ଆପଣମାନେ, ମୁଁ ସଜେଷ୍ଟ କରିବି କି ଆପଣମାନେ ବି ସେମିତି ପୂଜା କରନ୍ତୁ, ଦେଖିବେ ମନକୁ ଏତେ ଶାନ୍ତି ମିଳିବ। ଆଉ ମୁଁ ଏଠି ସୂର୍ଯ୍ୟଙ୍କୁ ପାଣି ଦେଉଛି, ଆଉ ପାଣି ଦେଲାବେଳେ ମୁଁ ମନ୍ତ୍ର ପଢ଼ୁଛି, ଓମ୍ ଶ୍ରୀମ୍ ସୂର୍ଯ୍ୟଦେବାୟ ନମଃ। ଆଉ ଗୋଟେ ଅଛି ଓମ୍ ଘୃଣୀ ସୂର୍ଯ୍ୟଦେବାୟ ନମଃ। ଏମିତି ସୂର୍ଯ୍ୟଙ୍କର ବହୁତ ସାରା ମନ୍ତ୍ର ଅଛି, ବଟ୍ ମୁଁ ଏଇ ଦୁଇଟା ମନ୍ତ୍ର ମାନେ କହିକି ଠାକୁରଙ୍କୁ ପାଣି ଦିଏ, ସୂର୍ଯ୍ୟ ଦେବତାଙ୍କୁ। ତାପରେ ମୁଁ ଚଉରା ପାଣି ଦେଲି। ଆଉ ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ଜାଣିଥିବେ ସୂର୍ଯ୍ୟ ନମସ୍କାର କେମିତି କରାଯାଏ, ସେଇଥିରେ ଗୋଟେ ଗୋଡ଼ ଆପଣ ଆର ଗୋଡ଼ରେ ଛନ୍ଦିକି ଏମିତି ଦେବାକୁ ପଡ଼ିବ। ତ ସେମିତି ଦେଉଛି। ଆଉ ମୁଁ ଜାଣିଛନ୍ତି ନା, ଫାଷ୍ଟ ଫାଷ୍ଟ ଯେତେବେଳେ ଏଇସବୁ ଟ୍ରାଏ କଲି, ମୋ ବଡ଼ି ମାନେ ୱେଟ୍ ଅଧିକା ହେଇଯାଇଛି। ତ ମୁଁ ଦେଖୁଛନ୍ତି କେମିତି ଠିଆ ହେଇପାରୁନି, ଖସି ଖସି ପଡ଼ୁଛି। ତ ମୁଁ ଏଠି ସୂର୍ଯ୍ୟ ନମସ୍କାର କଲି, ଆଉ ବେବି ଏଇ ଭିତରେ ଉଠିଯାଇଛି। ତାପରେ ମୁଁ ଯାଇକି ଠାକୁର ଘରେ ମାନେ ମୁଁ ସବୁଦିନ ଜପ କରୁଛି, ପ୍ରାର୍ଥନା କରୁଛି, ବଟ୍ ମମି ଆଜି ପୂଜା କରୁଛନ୍ତି, ତ ମୁଁ ଏଠି ବାହାରେ ବସିକି ଜପ କରୁଛି। ତ ଦେଖୁଥିବେ ମୁଁ ଜପ ମାଳି ଧରିଛି। ଆଉ ଜପ କରିବାର ବି ବହୁତ ତରିକା ଗୋଟେ ଅଛି। ଆପଣମାନେ ଯେମିତି ପାରିବେ ସେମିତି ଜପ କରିବାଟା ଠିକ୍ ନୁହେଁ। ତ ଆପଣ ଜାଣିଥିବେ, ତର୍ଜନୀ ଆଙ୍ଗୁଠି ମାନେ ରିଙ୍ଗ ଫିଙ୍ଗର ଯେଉଁଟା, ଆଉ ମିଡ଼ିଲ୍ ଫିଙ୍ଗର ଆମର ମଝି ଆଙ୍ଗୁଠି, ସେଇ ଦୁଇଟାରେ ଜପମାଳିଟା ଧରିବେ। ଆଉ ଆମର ଡାହାଣ ହାତଟା ରହିବ ଛାତି ପାଖକୁ, ବାଁ ହାତଟା ରହିବ ପେଟ ପାଖକୁ, ଯେଉଁଟାରେ କି ଆମର ମାଳିଟା ଯେଉଁ ଲମ୍ବିକି ଥିବ ବାଁ ହାତର ତଳେ ରହିବ। ଆପଣ କଣ୍ଟିନ୍ୟୁ ତାପରେ ଜପ କରିବେ। ତ ମୁଁ ଏମିତି ଜପ କରୁଛି, ଆଉ ଜପ କଲେ କୁହନ୍ତୁନି ଏତେ ଶାନ୍ତି ମିଳୁଛି ମୋତେ, ମାନେ ମୋତେ ଲାଗୁଛି କି ଆପଣମାନେ ବି ଟ୍ରାଏ କରନ୍ତୁ, ସକାଳୁ ଗାଧେଇ ସାରିକି ସବୁ ଜିନିଷ କରନ୍ତୁ, ଯେମିତି ଲାଗିବ ମାନେ ଖୁସି ଖୁସି ଲାଗିବ। ଆଉ ସକାଳଟା ପୁରା ଆପଣ ଦିନ ସାରା ବହୁତ ହି ଖୁସିରେ ଯିବ, ଟେନସନ୍ ଫ୍ରି ରହିବେ। ଆକ୍ଚୁଆଲି ମାନେ ମୁଣ୍ଡରେ ଏତେ ଟେନସନ୍, ଏତେ ଟେନସନ୍, ଭଗବାନଙ୍କୁ ଜପ କରିଦେଲେ କି ଭଗବାନଙ୍କୁ ଦୁଃଖ କଷ୍ଟ କହିଦେଲେ ଟେନସନ୍ କୁଆଡ଼େ ପଳାଉଛି ମୁଁ ବି ଜାଣିପାରୁନି। ଆଉ ମୋତେ ତା ପରଠୁ ମୁଁ ଯେବେଠୁ ଜପ ଫପ କରିବା ଷ୍ଟାର୍ଟ କଲିଣି, ମୋତେ ଏତେ ମାନେ ଫ୍ରି ଲାଗୁଛି ଆଉ ମୁଁ ବହୁତ ହି ଖୁସି ରହୁଛି, ମୋ ମାନେ ମାଇଣ୍ଡ ବହୁତ ଖୁସି ରହୁଛି। ତ ମମି ତା ଭିତରେ ପୂଜା ବହି ପଢ଼ା ସାରିଦେଲେଣି, ପୂଜା ସାରିଦେଲେଣି, ଏବେ ଭୋଗ ବି ପୂଜା କରିଦେଲେଣି। ଆଉ ମମି ବାହାରିଲେ ନଡ଼ିଆଟା ଫଟେଇବା ପାଇଁ। ତ ମୋତେ ନଡ଼ିଆ ମୁଁ ଫଟେଇବି, ମୁଁ ତିନିଥର ଚାରିଥର ବାଡ଼େଇଲେ ଯାଇକି ସେ ଫାଟେ, ନହେଲେ ନାହିଁ। ମମିଙ୍କର ଗୋଟେ ଥରରେ ସେ ଫାଟିଗଲା। ତ ଆଉ ଥରେ ଫଟଉଛନ୍ତି ଭଲସେ ଫାଟିଯିବ ବୋଲି। ତ ଦେଖନ୍ତୁ, ନଡ଼ିଆ ବଢ଼ିଆ ସେ ଫାଟିଗଲାଣି ଆଉ ତାର ପାଣି ବି ବାହାରିଗଲା। ମମି ତାଙ୍କର ପୂଜାରେ ମାନେ ମମି ସବୁ ପୂଜା ଜାଣିଛନ୍ତି, ସବୁ ପୂଜା ବିଷୟରେ ମମିଙ୍କୁ ବିଧିବିଧାନ ସବୁ ମମିଙ୍କୁ ଜଣା। ତ ମୁଁ ଯାହା ବି ପୂଜା ଫୂଜା କରେ ମମିଙ୍କୁ ସବୁ ପଚାରିକି କରେ। ତ ମମି ଏଇଠି ପୂଜା ଫୂଜା ସାରିଦେଲେଣି ଆଉ ଆମର ଆଳତି ବି ହେଉଛି। ତ ଆପଣମାନଙ୍କ ଆଡ଼େ କେମିତି ଫଳବଢ଼ା ଅଷ୍ଟମୀ କରନ୍ତି କହିବେ। ଆମର ସପ୍ତମୀ ପୂଜାରୁ ପୂଜା ହୁଏ ଦଶହରା ଯାଇ ଘରେ। ଆଉ ଗୋଟେ ଜିନିଷ, ଆମର ମାଛ ପୂଜା ହୁଏ ସେଇଦିନ। ତ ଏଇଠି ଦେଖନ୍ତୁ, ବେବି ସେଇଠି ଉଠିକି ବ୍ରସ୍ ଫ୍ରସ୍ କଲାଣି, ମାନେ କହୁଛି ମୁଁ ଆଜି ନିଜେ ସବୁ ବ୍ରସ୍ ଫ୍ରସ୍ କରିଦେବି, ମୋତେ ଛାଡ଼ିଦିଅ ଏମିତି। ତ ସେଇ ଭିତରେ ମୁଁ ଆମର ପୂଜା ଏପଟେ ଚାଲିଛି, ମୁଁ ରୋଷେଇ ବି ମୋର କରୁଛି ଖେଚେଡ଼ି, ଆଉ ସେପଟେ ସବୁ ଠାକୁରଙ୍କ ପାଇଁ ପୂଜା ହେବ ନା, ତ ଦହି ଇଏ କରୁଛି। ତ ମାଆଙ୍କୁ ଆମର ମାଛ ପୂଜା ହୁଏ। ତ କେଉଁମାନଙ୍କ ସାଇଡ଼୍ରେ, ଆମର ତ ଢେଙ୍କାନାଳ ସାଇଡ଼୍ରେ ଟୋଟାଲ୍ ନାହିଁ, ଏଇଟା ହେଉଛି କଟକ ନରସିଂହପୁର ସାଇଡ଼୍ରେ ସମସ୍ତଙ୍କର ଘରେ ଘରେ ଠାକୁରାଣୀଙ୍କ ମନ୍ଦିରରେ ପୂଜା ହେବ। ଆଉ ତାପରେ ସମସ୍ତେ ସେଇଦିନ ବି ଯାଇକି ମାଛ ଝୋଳ ମାନେ ମାଛ ତରକାରୀ ଆଉ ଖେଚେଡ଼ି ହିଁ ଖାଆନ୍ତି। ତ ଆମର ଏଇଟା ଠାକୁରଙ୍କ ପାଇଁ ମୁଁ ରେଡ଼ି କରିଦେଇଛି ଦହି ଆଉ ଖେଚେଡ଼ି। ତ ସେଇଟା ସବୁ ଠାକୁରଙ୍କୁ ପୂଜା ହେଲା, ମାଆଙ୍କୁ ମାଛ ପୂଜା ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ ଦେଇନି, କାରଣ କମେଣ୍ଟରେ ବହୁତ ସାରା ଖରାପ କରିବେ। କିନ୍ତୁ ଯେଉଁଆଡ଼େ ଯାହା ବିଶ୍ୱାସ ସେମାନେ ସେଇ ପ୍ରଥାରେ ରହିବେ। ତ ତାପରେ ଆମର ସନ୍ଧ୍ୟା ପୂଜା ହେଇଯାଇଛି, ଆମର ପିଠା ଆଉ କଦଳୀ ଭୋଗ ହେଉଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ୱେଟ୍ କରନ୍ତୁ ଆଉ ଗୋଟେ ବ୍ଲଗ୍ ପାଇଁ।